କାଲି ବସିବ ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମୁହାଁମୁହିଁ ହେବେ ବିରୋଧୀ ଓ ଶାସକ। ବିଜେପିକୁ ଘେରିବାକୁ ରଣନୀତି ତୟାର କରିଛନ୍ତି ବିଜେଡି ଓ କଂଗ୍ରେସ। ମହିଳା ସଂରକ୍ଷଣ ଏବଂ ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଥା କଟାକଟି ଚରମ ସୀମାରେ ପହଞ୍ଚିଛି। ସ୍ୱତନ୍ତ୍ର ଅଧିବେଶନ ନେଇ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ବିଜେପି ମହିଳା ଶକ୍ତିର ଚାମ୍ପିୟନ ଭାବରେ ନିଜକୁ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବ। ନିଜକୁ ମହିଳା ସଂରକ୍ଷଣର ପ୍ରକୃତ ସମର୍ଥକ ଭାବରେ ଉପସ୍ଥାପନ କରୁଛି ବିଜେପି। ସଂସଦରେ ସମ୍ବିଧାନ ସଂଶୋଧନ ବିଲ୍ ବିଫଳ ହେବା ପାଇଁ ବିଜେପି ସିଧାସଳଖ ବିଜେଡି ଏବଂ କଂଗ୍ରେସକୁ ଦାୟୀ କରିଛି। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ମହିଳା ବିରୋଧୀ ଭାବରେ ଚିତ୍ରଣ କରିବା ସହିତ ମହିଳା ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଆଣିବା ବିଜେପିର ଲକ୍ଷ୍ୟ। ରାଜ୍ୟର ଅଧିକାର ଏବଂ ସ୍ୱାର୍ଥକୁ ପ୍ରସଙ୍ଗ କରିଛି ବିଜେଡି। ବିଜେଡି ପାଇଁ ମହିଳା ସଂରକ୍ଷଣ ସ୍ୱାଗତଯୋଗ୍ୟ, କିନ୍ତୁ ଏହାକୁ ସୀମା ପୁନଃ ନିର୍ଦ୍ଧାରଣ ସହିତ ଯୋଡ଼ିବାକୁ ବିଜେଡି ତୀବ୍ର ବିରୋଧ କରୁଛି। ବିଜେଡି ଆଶଙ୍କା କରିଛି ଯେ ସୀମା ପୁନଃ ନିର୍ଦ୍ଧାରଣ ହେଲେ ଲୋକସଭାରେ ଓଡ଼ିଶାର ପ୍ରତିନିଧିତ୍ୱ 3.9%ରୁ 3.4%କୁ ହ୍ରାସ ପାଇପାରେ। ବିଜେଡି ଏହାକୁ ଏକ ନାଟକ କହିବା ସହିତ ମହିଳା ସଂରକ୍ଷଣକୁ ସୀମା ପୁନଃ ନିର୍ଦ୍ଧାରଣରୁ ପୃଥକ କରିବାକୁ ଦାବି କରୁଛି। ସ୍ୱତନ୍ତ୍ର ଅଧିବେଶନକୁ ସମ୍ପୂର୍ଣ୍ଣ ରୂପେ ରାଜନୈତିକ ପ୍ରେରିତ ବୋଲି କଂଗ୍ରେସ ପକ୍ଷରୁ କୁହାଯାଉଛି। ଯଦି 2023ରେ ହିଁ ବିଲ୍ ପାରିତ ହୋଇସାରିଛି, ତେବେ 2024 ନିର୍ବାଚନରେ ଏହାକୁ କାହିଁକି ଲାଗୁ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛି। ବିଜେପି କେବଳ ଶସ୍ତା ପ୍ରଚାର ପାଇଁ ଏହି ଅଧିବେଶନ ଡକାଇଛି ଏବଂ ଦଳ ପ୍ରକୃତ ସଂରକ୍ଷଣ ଚାହୁଁନଥିବା କଂଗ୍ରେସ ଅଭିଯୋଗ କରିଛି। ସ୍ୱତନ୍ତ୍ର ଅଧିବେଶନ ବେଳେ ବିଧାନସଭା ଭିତରେ ଏବଂ ବାହାରେ ପ୍ରବଳ ହଟ୍ଟଗୋଳର ସମ୍ଭାବନା ଅଛି। ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗରେ ବିରୋଧୀ ଦଳଗୁଡ଼ିକ ରାଜ୍ୟର ସଂସଦୀୟ କ୍ଷମତା ହ୍ରାସ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ସମ୍ଭାବନା ଅଛି। ଗୋଟିଏ ପଟେ ବିଜେପି ରାସ୍ତାରେ ଶୋଭାଯାତ୍ରା କରୁଥିବା ବେଳେ ଅନ୍ୟପଟେ ବିଜେଡି ଏବଂ କଂଗ୍ରେସ ଏହାକୁ ମିଥ୍ୟା ପ୍ରଚାର କହି ସରକାରଙ୍କୁ ଘେରିବେ। ସରକାର ଏକ ସ୍ୱତନ୍ତ୍ର ସଂକଳ୍ପ ଆଣିବାକୁ ଚେଷ୍ଟା କରିପାରନ୍ତି, ଯାହାକୁ ନେଇ ଗୃହରେ ପ୍ରବଳ ଯୁକ୍ତିତର୍କ ଏବଂ ହଟ୍ଟଗୋଳ ହେବା ନିଶ୍ଚିତ। ମହିଳା ସଂରକ୍ଷଣ ବାହାନାରେ ଏହି ଅଧିବେଶନ ପ୍ରକୃତରେ 2029 ନିର୍ବାଚନ ଏବଂ ରାଜ୍ୟର ଆଞ୍ଚଳିକ ସ୍ୱାଭିମାନର ବଡ଼ ଲଢ଼େଇ ହେବାକୁ ଯାଉଛି।